କଣ କହିଲେ ଲାଭ ଅଛି?
ଗୋଟା ହଉଛି ଚାରିଧାରିଆ ମେସିନ୍।
ହଁ।
ଯୋଉଆଡେ ଯାଇପାରିବ, ଯୋଉ ପଟକୁ ବଲ ଫୋପାଡ଼ି ପାରିବ।
ତାଙ୍କର ଚୁଲି ଯିବା ମେସିନ୍।
କଣ?
ଆଣନ୍ତୁ ଆଜ୍ଞା, ମଲା ସାପୁଆକୁ କହି ଲାଭ କଣ?
ର।
ଆଜ୍ଞା।
ତ୍ରେତୟା ଯୁଗରେ ଭାବ ଭାଇ ମନେ ପକା।
ଆଜ୍ଞା।
ଦିଲ୍ଲୀପ ଗୋଚାରଣ ବହି।
ଆଜ୍ଞା।
ରାଜା ଦିଲ୍ଲୀପ ଯାଇଥିଲା ସ୍ୱର୍ଗକୁ।
ହଁ।
ଫେରିଲା ବେଳେ ଗୋଟେ ଗାଈକି ମୁଣ୍ଡିଆ ମାଇଲାନି।
ହେଲା ଗାଈ।
ଦେବଗାଈ ନନ୍ଦିନୀ।
ବାବା।
ମୁଣ୍ଡିଆ ମାଇଲାନି।
ନାଇଁ।
ଅଭିଶାପ ପାଇବାରୁ ଦିଲ୍ଲୀପ ପୁତ୍ରିକ ହଲା।
ହଁ। ବାବା।
ତାପରେ ସେବା କରିକି ଗାଈର ପୁଅ ପାଇଲା ଗୋଚାରଣ ବହି।
ଆଜ୍ଞା।
ଆଚ୍ଛା, ଦିଲ୍ଲୀପ ଭଳିଆ ଏଡ଼େ ରାଜା ସ୍ୱର୍ଗରୁ ଆଉଥିଲା, ସେ କାହିଁକି ଗାଈକି ଅବମାନନା କଲା, ଗାଈକି ଦେଖି ପାଇଲାନି?
ହଁ ହଁ ହଁ।
ଆଉ ଗାଈର ଅଭିଶାପଟା କଥାଟା ଦିଲ୍ଲୀପ କାହିଁକି ଶୁଣିଲାନି?
ବାବା।
କହିଲା, ଗଙ୍ଗା ଜଳେ ଦେବ କନ୍ୟା ଯେ କରୁଥିଲେ ସ୍ନାନ, ଏ ଗାନ୍ଧର୍ବ କୁମାରୀ ପରା ହୋଇଲେ ଉଲଗ୍ନ। ଦିଲ୍ଲୀପ ଯେତେବେଳେ ଫେରୁଛି, ଗନ୍ଧର୍ବ କନ୍ୟା ମାନେ ଲଙ୍ଗଳା ହେଇକି ଗଙ୍ଗାରେ ଗାଧଉଥିଲେ, ପାଣି ଫୋପଡ଼ା ଫୋପଡ଼ି ହଉଥିଲେ।
ହଁ। ଆଚ୍ଛା ଆଚ୍ଛା।
ଏତିକି ଜୋରେ ଲଙ୍ଗଳା ହେଇକି ଫୋପଡ଼ା ଫୋପଡ଼ି ହେଲେ ପାଣି ଯେ କହିଲା, ସତେ କି ଯେ କରିବର ଫଣାରେ ଉଦ୍ଗାର, ଏ ଆପଣା ମୁଖରେ କିବା କରେ ରଘୁବର।
କଣ ହେଲା? ହର ହର।
ଏତିକି ଜୋରେ ପାଣି ଫୋପଡ଼ା ଫୋପଡ଼ି ହେଲେ।
ଆଜ୍ଞା।
କବି କହିଲେ, ସତରେ କଣ ଦିଗହସ୍ତି ମାନେ ତାଙ୍କ ଥୋଡ଼ ପାହାଡ଼ରେ ପାଣି ନେଇକି ଫୁ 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 ହଉଛନ୍ତି?
ହଁ। ଆଚ୍ଛା ଆଚ୍ଛା।
ଏତେ ଜୋରେ ସାଉଣ୍ଡ ହେଲା ଯେ ରାଜା ଦିଲ୍ଲୀପ ଆଇଲା ବେଳକୁ ତା କାନକୁ ଶୁଭିଲାନି।
ହଁ। ନାଇଁ ନାଇଁ।
ଗଲା ସତ୍ୟ, ଲଙ୍ଗଳା ହେଇକି ଗାଧେଇଲେ।
ହଁ।
ଗଲା ତ୍ରେତୟା, ଲଙ୍ଗଳା ହେଇକି ଗାଧେଇଲେ।
ଆଜ୍ଞା। ହଁ ତ ହଉଛି ଆଉ।
ଦ୍ୱାପର ଯୁଗରେ ଜଣେ ଲଙ୍ଗଳା ହେଇକି କେତେ ଜଣ ଗାଧଉଥିଲେ, ଜଣେ ଭୁଲ।
କିଏ ଆଜ୍ଞା?
ବହି।
ବହି।
ରସକଲ୍ଲୋଳ କବି ହେଲେ ଦୀନକୃଷ୍ଣ ଦାସ।
ଢେଙ୍କାନାଳିଆ ପୁଅ, ବାବା, ରସକଲ୍ଲୋଳ।
କିଏ ଢେଙ୍କାନାଳିଆ?
ଦୀନକୃଷ୍ଣ ଦାସ।
ଟିକେ ଶୋଇକୁ କୁଦେଇ ଦେବେ।
ମୋ ସ୍ତ୍ରୀ ବି କୋଉଦିନ ମୋଟେ ହାତ ମାରିନି, ମୋ ସ୍ତ୍ରୀ କୋଉଦିନ ହାତ ମାରିନି।
ଦୀନକୃଷ୍ଣ ଢେଙ୍କାନାଳିଆ ନୁହଁ, ବାଲେଶ୍ୱରୀ।
ହଁ, ଯୋଉଆଡ଼େ ଯିବ ସେଇଆଡ଼େ ମଇ ବୁଲେଇବ।
ମିଳିଲାନି, ଏଇଠି ରହିଲି।
ହଁ।
ଘର ଦ୍ୱାର ମିଳିଲାନି।
ତମ ଦି ଜଣ ଭଲ ସେଟିଂ ଅଛି ତ?
ଆଉ ସେଠି ନାହିଁ ଗାଁ।
ଶୁଣ।
ଗୋଟେ ଗାଡ଼ିରେ ଯାଉଛ। ଆଜ୍ଞା ଆଜ୍ଞା।
ବହି।
ବହି।
ରସକଲ୍ଲୋଳ।
ବାବା କବି।
କେତେ ଜଣ ଲଙ୍ଗଳା ହେଇକି ଗାଧଉଥିଲେ ଯେ ଜଣେ ତା ଲୁଗାପଟା ସବୁ ଖୋଲିକି ନେଇକି ଗୋଟେ ଜାଗାରେ ଥୋଇଦେଲେ।
ଦେଖିଆ ଦେଖିଆ ଦେଖିଆ, ସେ କିଏ ଆଜ୍ଞା?
କଣ କଳା କେଶବ ମୁଣ୍ଡରେ ଏ ମନ୍ଦ ବିଚାରୀ ରେ, ମନ୍ଦ ବିଚାରୀ ରେ, ମନ୍ଦ ବିଚାରୀ ଉପରି ଜଗତ।
କଣ କହୁଛୁ?
ମନଟା ଭାରି ଖୁସି ଲାଗୁଛି।
ଖୁସି ଆଉ ଖୁସି ଆଉ।
ତାର କାରଣ?
କାରଣ ଆଜ୍ଞା?
ଅନ୍ୟ ଅନୁଷ୍ଠାନ, ଅନ୍ୟ ମଞ୍ଚରେ ପାଲା ଗାଇଲା ବେଳେ ସଞ୍ଜୟ ଭାଇ,
ହଁ।
3 ଦିନ ତଳେ ପଞ୍ଚୁପାଣ୍ଡବ ମଞ୍ଚ ଶେଷ ଦିନ ପାଲାରେ 5500 ପୁରସ୍କାର ପାଇଥିଲି।
ଓହୋ, ଏଇଠି ଦୁଃଖଟା ଆଉ।
ହେଲା?
ଆଚ୍ଛା ଆଚ୍ଛା।
ଏହା ଆନନ୍ଦ ଏଇଠି ସବୁଦିନ ହୋତା ଟଙ୍କା 50 100 ଏଠି ପାଉଛି।
ହଁ ଆଜ୍ଞା, ଯାହା ହଉ। ହଉ ବାମଣ ଦକ୍ଷିଣା ନ ପାଇଲେ ମନ କଷ୍ଟ। ଜୟ ଗୁରୁ।
ପାଳ ଝାଡ଼ିଲେ ବାହାରିବ ନା।
ସତ୍ୟରେ ଉଲଗ୍ନା, ତ୍ରେତୟାରେ ଉଲଗ୍ନା, ଦ୍ୱାପରରେ ଉଲଗ୍ନା, କଳିରେ ଉଲଗ୍ନା।
ଆଜ୍ଞା,
ଯୋଉଦିନ ମଣିଷ ଲଙ୍ଗଳା ହେଇ ଗାଧେଇବ, ଯୁଗ 40,000 ବର୍ଷ ବୁଲିବ। ତାପରେ ଦେଢ଼ଶୁର ଭାଇ ବୋହୂର ହରଣ, ପିତା ହରିବ କନ୍ୟା ଆତ୍ମଜା।
ତାପରେ ଓହୋ, ଦେଢ଼ଶୁର ଭାଇ ବୋହୂ।
ସତ୍ୟରେ ବାପା ତା ଝିଅକୁ ବଳାତ୍କାର କଲା।
ଆଜ୍ଞା, ସତ୍ୟରେ।
ମୂର ଆଉ ଦାରୁଣ ଜନ୍ମ ହେଲା। ତ୍ରେତୟାର ପୁରାଣରେ କୋଉଠି ବାପା ତା ଝିଅକୁ ବଳାତ୍କାର କରି ପିଲା ଜନ୍ମ କରିଛି?
ବାପା ପୁଅ ଟିକେ ଶୁଣୁଥା ପାଲା ଆଜି। ତାପରେ ଆପଣ ପୁଅ କହୁଛି।
କାହାକୁ? ମୁଁ ପୁଅ କହୁଛି।
ଏ ପାଲା ଦେଖିବ ଟିକେ, ଶୁଣ ଟିକେ।
ବନ୍ଧୁ, ମାଳିକାର ମ ଅକ୍ଷର ଜାଣିନ।
ନାଇଁ, ମୁଁ କହିଲେ କଣ ଲାଭ ଆଜ୍ଞା, ଛାଡ଼ନ୍ତୁ।
ମାଳିକାକୁ ଲେଉଟେଇଲେ ହବ କାଳୀ ମା।
ତାଙ୍କର ସେଇ କାଳୀ ମା।
ଯଦି କାଳୀ ମା ଠିକ ନାହିଁ, ତାହେଲେ ମାଳିକା ଠିକ ନାହିଁ।
ନାଇଁ।
ତ୍ରେତୟା ଯୁଗରେ ପୁରାଣ ଭିତରେ କୋଉଠି ବାପା ତା ଝିଅକୁ ବଳାତ୍କାର କରିଛି? ଏଇଥିପାଇଁ ହୋତା ଚ୍ୟାଲେଞ୍ଜ ଦିଏ ଓଡ଼ିଶାରେ। ଚାରି ଯୁଗକୁ ନେଇକି ହୋତା ଚ୍ୟାଲେଞ୍ଜ ଦିଏ।
ବାह ବାହ ବାହ।
ସଠିକ ପ୍ରମାଣ। କୋଉ ଜାଗାରେ ବାପା ତା ଝିଅକୁ ବଳାତ୍କାର କରିଛି? ପୁରାଣ କୋଉ ପୁରାଣରେ ପ୍ରମାଣ ଅଛି? ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ବହିଲା ବୈଦେହୀ ସନ୍ନ୍ୟାସ କଲା ବହି ନଦିବେ ରାବଣ ଯେ ଆସିବ ଭୁଜକୁ। ବିଭୂତି ଅନ୍ଧକାରାନ୍ଧକାର ବାରେ। ନା ବରହି ଅନ୍ତରେ ଗୁପତ ସତ୍ୱରେ। ବେଦମତୀ ଉପରେ ହେଲା ସତ। ତ୍ରେତୟାରେ ବେଦମତୀ ହରଣ। ବେଦମତୀ କି ହରିଲା କିଏ? ରାବଣ ଛୁଇଁଲା। ସେ ବେଦମତୀ କିଏ? ରାବଣ କିଏ?
ରାବଣ ଝିଅ ବେଦମତୀ କଣ ସଞ୍ଜୀବ ଭାଇକି ପଚାରିବ? ସେ ତାଙ୍କ କାଳିଆ ପଚାରିବ ନା।
ରୁଦ୍ର ସାବର୍ଣ୍ଣୀର ଝିଅ ବେଦମତୀ, ବ୍ରହ୍ମା ସାବର୍ଣ୍ଣୀର ଝିଅ ବୃନ୍ଦାବତୀ। ରାବଣ ହଉଛି ସ୍ୱୟଂ ରୁଦ୍ର ସାବର୍ଣ୍ଣୀ। ଜନ୍ମ ହେଇଛି ଅପଲକ ବେଳାରେ, ନିଜର ଝିଅ ବେଦମତୀ କି ଛୁଇଁକି ନଷ୍ଟ କରିଦେଲା।
ବାହ ବାହ।
ବାପା ନିଜ ଝିଅକୁ ବଳାତ୍କାର କଲା।
ହଁ ହଁ
ବୁଡ଼ିଲା ତ୍ରେତୟା।
ତ୍ରେତୟା ବୁଡ଼ିଲା ବାପା ତା ଯୋଗୁ।
ଦ୍ୱାପର ଯୁଗରେ ଗୋଟେ ବାପା କଣ?
ଓ ବାପା କହିଲେ, ଓ କହିଦେଲି। କାଇଁ ଏତେ ଲୋକ ବସିଛନ୍ତି, କେହି ତ ଓ କଲେନି ଜଣେ।
ଯଦି 100 ଲୋକ ଯାକ ବସୁଛନ୍ତି, ଓ କରିଥିଲେ ମୁଁ ଖୁସି ହେଇଥାନ୍ତି।
ଆପଣ ଖୁସି ତ?
ହଁ।
100 ଲୋକ କରିଥିଲେ ଆପଣ ଖୁସି ହେଇଥାନ୍ତେ, ମୁଁ ଆଉ କରିଦେଲି ଯେ ଭୁଲିଗଲା।
ଚୁପ୍।
ଆରେ ତମ ମାକୁ ମାନିବାକୁ ପଡିବ ଆଉ।
କା ମା? ମୋ ମା କଣ ହେଇଛି?
ଆପଣଙ୍କ ମାକୁ ମାନିବାକୁ ପଡିବ ଆଉ।
କାହିଁକି?
ବୁଢୀ ଟାଉନ ବସ ଆଉ ସବୁ ଜାଗାରେ ରହି ରହିଯିବ, ପାସେଞ୍ଜର ଚଢି ଚଢି ଚାଲିବେ ଆଉ ନା। ଆଉ ଯା ଯା, ତୁମ ମାକୁ ଧନ୍ୟ ଆଜ୍ଞା।
ଛୋଟ ଲୋକ।
ତମର ଜଣେ ବାପା ମୁଁ ଗୋଟେ ଆଡଜଷ୍ଟ କରିପାରିବି, ତମର 100 ତ ବାପା ଦରକାର।
ସତ୍ୟ ଯୁଗରେ ବାପା ଝିଅକୁ ବଳାତ୍କାର କଲା। ତ୍ରେତୟା ଯୁଗରେ ବାପା ଝିଅକୁ ବଳାତ୍କାର କଲା। ସଞ୍ଜୟ ଭାଇ, ଦ୍ୱାପର ଯୁଗରେ କୋଉ ବାପା, ଓରିଜିନାଲ ବାପା ଯେମିତି ପ୍ରମାଣ ହଉଛି, ତା ଝିଅକୁ ବଳାତ୍କାର କରୁଛି?
ଆପଣ କୁହନ୍ତୁ ନା।
ଦ୍ୱାପର ଯୁଗରେ ଓରିଜିନାଲ ବାପା ତା ନିଜ ଝିଅକୁ ବଳାତ୍କାର କରି ପିଲାକୁ
ସେ ବାପା କିଏ?
ବହି।
ବହି।
ହରିବଂଶ ମହାପୁରାଣ।
ବାବା କବି।
କହିଲା କୃଷ୍ଣ ଦୂତିକାଙ୍କୃତ ପ୍ରିୟ ପାଶ୍ଚ। କରଣୀୟ ଚନ୍ଦ୍ର ଭାନୁପୁର କୁମା ଏ ଜାତ ଖଲ୍ୟ କାରଣ ପୁଣ୍ୟ ଯତ।
ବାପା।
ବାପା ହଉଛି ସ୍ୱୟଂ କୃଷ୍ଣ, ଝିଅ
କିଏ?
ଦୁତିକା।
ଦୁତିକା।
କେମିତି?
କେମିତି ଆଜ୍ଞା?
ନା ଚନ୍ଦ୍ରଭାନୁ ମଲ୍ଲର ପୁଅ ହଉଛି ଚନ୍ଦ୍ରସେନା।
ବାବା।
ଦୁତିକା ଜନ୍ମ ଚନ୍ଦ୍ରଭାନୁ ମଲ୍ଲ ଘରେ।
ହଁ।
କୃଷ୍ଣ ଚନ୍ଦ୍ରଭାନୁ ମଲ୍ଲ ହେଲେ ଠିକ।
କୋଉ ପୁରାଣ ପ୍ରମାଣ ସାରେ?
ହରିବଂଶ, ସଂସ୍କୃତ ହରିବଂଶ।
ଆଜ୍ଞା।
କହିଲା କୃତ କୃଷ୍ଣ ଦୂତିକା କୃତମ ପରାମ୍ଭବ।
ବାବା।
ପ୍ରେମ ହେଲା, ଗୋଟେ ଛୁଆ ଜନ୍ମ ହେଲା।
ଆଜ୍ଞା।
ତା ନାଁ କଣ ସଞ୍ଜୀବ? ଦୁତିକା ପୁଅ ନାଁ କଣ?
କଣ?
କହିଲା ଖଲ୍ୟ କାର ଯେ ଚର୍ମ କାର ପ୍ରମାଣ। ଜତୁ ଘର ଖୋଲିଏ କଲେ ଖନନରେ। ଜତୁ ଘର ଯୋଉ ଖୋଳା ହେଲା,
ହଁ।
ଜୟନ୍ତୀ ଶବରୀ ପାଞ୍ଚଟା ପୁଅକୁ ପୋଡେଇ ଏ ପାଞ୍ଚଟାକୁ ଉଦ୍ଧାର କଲା କା ପୁଅ?
ବାବା।
କିଏ ସେ? ଖଲ୍ୟକାର। କା ପୁଅ? ଦୁତିକା ପୁଅ। କା ପ୍ରେମରେ? କୃଷ୍ଣ ଆଉ ଦୁତିକାର।
ବାବା।
ତା ଯେତିକି କହିବ ପୁରାଣ।
ହଁ।
ବ୍ରେକ୍ ମାରି କହିବ ବନ୍ଧୁ ମାଳିକାକୁ ଧର ନା।
ଆଜ୍ଞା।
ବାପା ଝିଅକୁ ବଳାତ୍କାର କଲେ ଯୁଗ ବୁଡ଼ିବ।
ହଁ।
ଗଙ୍ଗାରେ ଉଲଗ୍ନ ହୋଇ ସ୍ନାନ କଲେ ଯୁଗ ବୁଡ଼ିବ।
ଯୁଗ ବୁଡ଼ିବ। ଆଜ୍ଞା।
ଆଉ ଟିକେ ମାଳିକାକୁ ଆଗେଇଲ।
ଚାହୁଁ ଆଜ୍ଞା।
ତୁଳସୀ ଦାସ ମହାରାଜ।
ବାବା।
ଟିମ୍ ରାମଚରିତ ମାନସ।
ବାବା।